ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ୍‌ରୁ ଛଡ଼ାଗଲା ପ୍ରଥମ ବନ୍ୟାଜଳ। 12ଟି ଗେଟ୍ରୁ 3ଟି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଛି 405 କ୍ୟୁସେକ୍ ଜଳ। ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଥିବାରୁ 3ଟି ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। କୁମିଆପାଲି ଗାଁର 84 ପରିବାର ବୁଡ଼ିଯିବା ଆଶଙ୍କା ପରେ ଛଡ଼ାଗଲା ବନ୍ୟାଜଳ। ଡ୍ୟାମ୍ର ପାଣି ବଢ଼ିବା ଫଳରେ କୁମିଆପାଲି ଗାଁ ତେନ୍ତୁଳିପଡ଼ା ପାଣି ବୁଡ଼ିଯାଇଛି। 10ଟି ପରିବାର ଘର ଛାଡ଼ି ବାହାରକୁ ଚାଲି ଆସିଛନ୍ତି। ଧୀରେ ଧୀରେ ପାଣି ବଢ଼ୁଥିବାରୁ ବିପଦ ଆଶଙ୍କା କରି ଡ୍ୟାମ୍ର 3ଟି ଗେଟ୍ ଖୋଲିଛି ପ୍ରଶାସନ।
ରାତି ସେ 3 ବଜେ ମାଡ଼ି ଆସିଲା। ରନ୍ଧା ସାମାନ ବି ସବୁ ଭିଜି ଭୁଜା ଗଲା, ଧାନ ଚଉଲ ବି ସବୁ ଭିଜି ଯାଇଛେ। ରନ୍ଧା ବଢ଼ା ବି ନି କରବାର୍ ତେ।
ଆର୍ ବକରେ ଘରତି କେତେ ସାମାନ ଧରବା? ଖାଇବାର୍ ପିଇବାର୍ ଲାଗି ଜାଗା ବାଡ଼ି ନିନ ଆମର୍, କିଛି ନିନ, ପଇସା ବି ତ ନି ପାଏବାର୍।
ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ୍‌ରୁ ଛଡ଼ାଗଲା ପ୍ରଥମ ବନ୍ୟାଜଳ। 12ଟି ଗେଟ୍ରୁ 3ଟି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଛି 405 କ୍ୟୁସେକ୍ ଜଳ। ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଥିବାରୁ 3ଟି ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। କୁମିଆପାଲି ଗାଁର 84 ପରିବାର ବୁଡ଼ିଯିବା ଆଶଙ୍କା ପରେ ଛଡ଼ାଗଲା ବନ୍ୟାଜଳ। ଡ୍ୟାମ୍ର ପାଣି ବଢ଼ିବା ଫଳରେ କୁମିଆପାଲି ଗାଁ ତେନ୍ତୁଳିପଡ଼ା ପାଣି ବୁଡ଼ିଯାଇଛି। 10ଟି ପରିବାର ଘର ଛାଡ଼ି ବାହାରକୁ ଚାଲି ଆସିଛନ୍ତି। ଧୀରେ ଧୀରେ ପାଣି ବଢ଼ୁଥିବାରୁ ବିପଦ ଆଶଙ୍କା କରି ଡ୍ୟାମ୍ର 3ଟି ଗେଟ୍ ଖୋଲିଛି ପ୍ରଶାସନ।
ରାତି ସେ 3 ବଜେ ମାଡ଼ି ଆସିଲା। ରନ୍ଧା ସାମାନ ବି ସବୁ ଭିଜି ଭୁଜା ଗଲା, ଧାନ ଚଉଲ ବି ସବୁ ଭିଜି ଯାଇଛେ। ରନ୍ଧା ବଢ଼ା ବି ନି କରବାର୍ ତେ।
ଆର୍ ବକରେ ଘରତି କେତେ ସାମାନ ଧରବା? ଖାଇବାର୍ ପିଇବାର୍ ଲାଗି ଜାଗା ବାଡ଼ି ନିନ ଆମର୍, କିଛି ନିନ, ପଇସା ବି ତ ନି ପାଏବାର୍।
ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ୍‌ରୁ ଛଡ଼ାଗଲା ପ୍ରଥମ ବନ୍ୟାଜଳ। 12ଟି ଗେଟ୍ରୁ 3ଟି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଛି 405 କ୍ୟୁସେକ୍ ଜଳ। ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଥିବାରୁ 3ଟି ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। କୁମିଆପାଲି ଗାଁର 84 ପରିବାର ବୁଡ଼ିଯିବା ଆଶଙ୍କା ପରେ ଛଡ଼ାଗଲା ବନ୍ୟାଜଳ। ଡ୍ୟାମ୍ର ପାଣି ବଢ଼ିବା ଫଳରେ କୁମିଆପାଲି ଗାଁ ତେନ୍ତୁଳିପଡ଼ା ପାଣି ବୁଡ଼ିଯାଇଛି। 10ଟି ପରିବାର ଘର ଛାଡ଼ି ବାହାରକୁ ଚାଲି ଆସିଛନ୍ତି। ଧୀରେ ଧୀରେ ପାଣି ବଢ଼ୁଥିବାରୁ ବିପଦ ଆଶଙ୍କା କରି ଡ୍ୟାମ୍ର 3ଟି ଗେଟ୍ ଖୋଲିଛି ପ୍ରଶାସନ।
ରାତି ସେ 3 ବଜେ ମାଡ଼ି ଆସିଲା। ରନ୍ଧା ସାମାନ ବି ସବୁ ଭିଜି ଭୁଜା ଗଲା, ଧାନ ଚଉଲ ବି ସବୁ ଭିଜି ଯାଇଛେ। ରନ୍ଧା ବଢ଼ା ବି ନି କରବାର୍ ତେ।
ଆର୍ ବକରେ ଘରତି କେତେ ସାମାନ ଧରବା? ଖାଇବାର୍ ପିଇବାର୍ ଲାଗି ଜାଗା ବାଡ଼ି ନିନ ଆମର୍, କିଛି ନିନ, ପଇସା ବି ତ ନି ପାଏବାର୍।